କି ମାଛ ମା?
ବାହାଲ।
ଚିଚି କିଏ ଖାଇବ ମାମା? ତମେ ଚିଚି ଖାଇବ ଆଜି?
ତତେ ଦେମିନି ନା, ତତେ ଦିଆଯିବନି। ଚିକେନ ଖାଇବ, ତତେ ଦବାନି। ନୂଆ ଦାନ୍ତ ଉଠିଛି। ଚିକେନ ଖାଇବନି ନା? ସାଙ୍ଗର ଚିକେନକୁ ତୁ ଖାଇଦେବୁ, ଖାଇଦେବୁ। ତୁ ଖାଇନୁ ଭାତ।
200 ଟଙ୍କା ଲଡୁ ନେଲା ନା?
ମତେ ଗୋଟେ ଟଙ୍କା ଆଣି ଦେ, ଲଡୁ ଗୋଟେ ଆଣିବି। ମତେ 200 ଟଙ୍କା ଦେନି।
ଲଡୁ ନା ନୁଡୁଲ୍ସ?
ଲଡୁ କିସ ହେଲା? ଲଡୁ କିସ ହେଲା? କୋଡ଼ ଆଇଁଷ ପଳା ହାଡ଼କୁ ପାଇ ହାଡ଼କୁ ଯା। କହିନା ଏକଡ଼କୁ ଆଇଁଷ ଛୁଟିବ। ଲଡୁସୁ ଲଡୁ କିସ ହେଲା?
140 ଟଙ୍କା ନେଉଛନ୍ତି ଚାରିଆଡ଼େ, ଖାଲି କାଟି ନେଇକି ସବୁ। ନା ଛୁଟି ହେଇଗଲା। ଏ ବାବା, ଏ ପଳେ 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 ପଳେ। ଆଇଲା ଆଇଲା ଆଇଲା, ଶିଆଳ ଆଇଲା, ଶିଆଳ। ଏବେ ତାର ପଡ଼ିଛି, ପଳେଇବି। ପଳେଆ ପଳେଆ ପଳେଆ, ତାର ପଡ଼ିଛି। ପଳେଆ ପଳେଆ ମାମ, ପଳେଆ ପଳେଆ ପଳେଆ। ଆରେ ହାଇ କହିଦିଅ। ଆଗରୁ ଏ ଫାଟିକି ଅନ୍ତଟା ବିହାନ ନା।
ଖାଇଛି କୁଟିଏ ଆଉ ଇଏ ତ ଶୋଇ ବାହାରିଯିବ।
ଛାଡ଼ ଛାଡ଼, ଆଉ ରୁଚି ହେଲାନି, ତାଙ୍କର ଖିଆ ଦିଆଯିବ କାଲି। ଫିଙ୍ଗସେ ଛୁଆ ସେଟା।
ମ୍ୟାଗି ଆଣିଲୁ ନା?
ହୁଁ।
200 ଟଙ୍କା।
କିସ?
ମ୍ୟାଗି।
5 ଟଙ୍କା ଗଲା, 200 ଟଙ୍କା।
କହିଲା 200 ଟଙ୍କାରେ ଆଣିଲି।
5 ଟଙ୍କା ନା ତିନିଟା।
ମୁଁ ଜାଣେନି ନା, ଏଟା ତ ନାହିଁ।
ଥିଲା ତାଙ୍କ ଘର 5ଟା ପଟେ। ପଳେଇ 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 ମା, ପଳେଇ ପଳେଇ ପଳେଇ। ହଁ ଦେଲା ନା, ଭଲ ଛୁଆଟା। କାହିଁ ମାଛ ଏଠି ଦେଲାନି ଢାଳ ପାଖ ତ ଆସିଥିଲେ ଏଠି ହା କରିଥାନ୍ତା ତ। ଏ ହେ ଇସ୍। ନା ଧୋଇବା ସଫା ହବ।
Yummy, yummy.
ୟମି ୟମି ହେଇଛି। ଓକେ।
ବାପା ଖାଇବା ଯିବ।
ପରେ ବାହାରି ସାଙ୍ଗେ ସାଙ୍ଗେ। କ'ଣ ଚାଲିଛି ରୋଷେଇ? କ'ଣ ରୋଷେଇ?
ମାଛ ଝୋଳ ହଉଛି।
କି ମାଛ?
ଭଲ।
ମାଛ ମୁଣ୍ଡ କି?
ମାଛ ମୁଣ୍ଡ, ମାଛ ମୁଣ୍ଡ ଘାଣ୍ଟ ହଉଛି, ମାଛ ଝୋଳ ହଉଛି।
ଭଲ ବାସ୍ନା ହଉଛି। ଆଉ କ'ଣ ତରକାରୀ?
ମାଛ ଝୋଳ, ପାମ୍ପଡ଼, ସାଲାଡ଼। ପଜ୍ କରିଦେ, ପଜ୍ କରିଦେ। ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଖାଲି ଖିଆଯିବ ମାଛ ତରକାରୀ। ମାମା, କଣ ଖାଉଛ ତମେ? ଭାତ। ଆଉ କଣ ଖାଉଛ? ମାଛ।
ହୁଁ।
ମୁଁ ଖାଇବିନି, ତମେ।
ଆଡ଼ ପାଖ ଦିଆ ଯା।
ଇସ୍, ମୋ ମାମାର ଆଜି ଫେଭରେଟ୍ ମାଛ ଝୋଳ ଭାତ, ହଁ ନା ବାବା?
ମାଛ ଖୋଲିଦେ ଟିକେ ଦରକାର।
ମାଛ ମାଛ।
ରହ।
ମାଛ ଛାଡ଼ିଦେଲି, ମୋ ମାମା ମାଛ ଖାଇଦେବ ମାଛ ଝୋଳ। ପାମ୍ପଡ଼ ଖାଇବ ନା ବାବା?
ମୁଁ ଖାଇସାରିବୁ।
ଜୋର କର।
ବାବା।
ଭୋକ ଲାଗେ ବାଜେ।
କେତେବେଳେ ଖାଇଲାଣି?
ମାଛଟା ଦେଖି ଟିକେ।
ଖାଇଦିଅ, ସେମିତି।
ଆରେ ଆଗେଇକି ପଛେଇକି ନା ଆଗେଇକି ଇଆଡ଼କୁ ଆଗେଇକି।
ମାଛ କିଏ ଆଣିଛନ୍ତି ତମ ପାଇଁ? କିଏ ଆଣିଛନ୍ତି ତମ ପାଇଁ? କିଏ ଆଣିଛନ୍ତି?
ବାପା।
ହଁ, ବାପା ଆଣିଛନ୍ତି। ହାଇ କହିଦେ, ହାଇ।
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 ଆମ ଉପରକୁ ଚାହାଁ ଟିକେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାଇ ଦେବେ, ତାକି ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।